ନମସ୍କାର। ଆଜିର ଏ ପ୍ରେସ୍ ବାର୍ତ୍ତାକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କୁ ଜାଣିଥିବେ ଯେ ଏଇ ଯୋଉ 2025 ରଥଯାତ୍ରା ପାଇଁ ଯେଉଁଭଳି ଭାବରେ ଅଘଟଣ ଘଟିଲା, ତିନି ଜଣ ଲୋକଙ୍କର ମୃତ୍ୟୁ ହେଲା, ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏଇ ଘଟଣାକୁ ବହୁତ ସମ୍ବେଦନଶୀଳ ଭାବିକି ଏହା ଉପରେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିବାକୁ ପଡ଼ିଲା ଯେ ଦୋଷୀ କିଏ। ଏଥିରେ ଅନୁ ଗର୍ଗ ମ୍ୟାଡ଼ାମଙ୍କୁ ଦାୟିତ୍ୱ ଦିଆଗଲା। ସେ ଖୋଲା ଭାବରେ ସବୁତକ ଜାଗାରେ ଆସିକି ଇନକ୍ୱାରି କଲେ। ଆପଣମାନଙ୍କର ମନେ ଥିବ ଯେ ପୁରୀରେ ମଧ୍ୟ ଲୋକଙ୍କୁ ଡାକିକି ସାକ୍ଷ୍ୟ ପ୍ରମାଣ ମଧ୍ୟ ଗ୍ରହଣ କରିଥିଲେ, କାରଣ କ୍ୟାମେରାରେ କିଛି ଜଣାପଡ଼ୁନଥିଲା। ଏଇ ସମୟରେ ଆମେ ଯେତେବେଳେ କ'ଣ କରୁ ନା, ହଠାତ୍ କାଲି ଜାଣିବାକୁ ପାଇଲୁ ଯେ ସରକାରଙ୍କର ରିପୋର୍ଟ ଗୋଟେ ପ୍ରକାଶ ପାଇଛି ଯେ ରଥଯାତ୍ରା ଦଳ ଚକଟାକୁ ନେଇକି ସାତ ଜଣଙ୍କୁ ଦୋଷୀ କରିଦିଆଗଲା। ସେ ଦୋଷୀମାନେ ଯୋଉମାନେ ହେଇଛନ୍ତି, ସେ ସବୁ ଡିଏସ୍ପି ର୍ୟାଙ୍କର ଆଉ ସାଧାରଣ କର୍ମଚାରୀ। କିନ୍ତୁ ଗୋଟେ ଘଟଣା ହେଲା, ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଏଇମାନଙ୍କୁ ଦୋଷୀ କରିଦିଆଗଲା, ତାହେଲେ ବାକି ଯୋଉମାନେ ପ୍ରକୃତରେ ଉତ୍ତରଦାୟିତ୍ୱରେ ଥିଲେ, ସେମାନେ କାହିଁକି, ତାଙ୍କର ନାମ କାହିଁକି ଆସିଲାନି? ଏହା ଉପରେ ଆମେ ଆଜି ପ୍ରେସ୍ କନଫରେନ୍ସ କରୁଛୁ, ଆପଣଙ୍କୁ ଜଣାଉଛୁ। ପ୍ରଥମ କଥା, 2025 ରଥଯାତ୍ରା ଜୁନ 27 ତାରିଖରେ କରାଯାଇଥିଲା। 2000 ଆପଣଙ୍କର ଜୁନ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ବୈଠକ ଥିଲା। ସେ ମୁଖ୍ୟ ବୈଠକରେ ମୁଖ୍ୟମନ୍ତ୍ରୀ ଗଲାବେଳେ ଷ୍ଟେଟମେଣ୍ଟ ଦେଇ ଦେଇ ଗଲେ ଯେ ଏଇ ବର୍ଷର ରଥଯାତ୍ରା ଦିବ୍ୟ ଭବ୍ୟ ହବ। ଓ ଦିବ୍ୟ ଓ ଭବ୍ୟ କେମିତି ହେଲା, ଆପଣମାନେ ସମସ୍ତେ ଦେଖିପାରିଲେ। ସେଇ ମାସର 23 ତାରିଖ ଦିନ ମୁଁ ନିଜେ ଆପ୍ଲାଏ କରିଥିଲି ଯାଇକି ଯେ ଆରଟିଆଇ ଆପ୍ଲାଏ କରିଥିଲି ଯେ ପୁରୀରେ କ୍ୟାମେରା କେତେଟା ଲାଗିଛି। ପୁରା ଗୋଟେ ବହୁତ ବଡ଼ ଭାବରେ ପୂର୍ବ ଦିନମାନଙ୍କୁ ମାଗିଥିଲି। ମତେ ଏକ ମାସ ଭିତରେ ମତେ ତାପରେ ଆରଟିଆଇ ତଥ୍ୟ ମିଳିଲା ନିଲ୍, ଯାହା ମଧ୍ୟ ଗଣମାଧ୍ୟମରେ ମଧ୍ୟ ବାଜିଥିଲା। ଯେତେବେଳେ ରିପୋର୍ଟ ନିଲ୍ ମିଳିଲା, ତାହେଲେ ଅଚାନକ ଆମେ ଯେତେବେଳେ କାଲି ଦେଖିଲୁ, ଯେତେବେଳେ 275ଟା କ୍ୟାମେରା ଆସିଲା କୋଉଠୁ? ତାହେଲେ ଏଇ ଘଟଣା ସରକାର ବି ସାର୍ବଜନୀନ କରୁନାହାନ୍ତି। ତାହେଲେ ଏଇଟା ଗଣମାଧ୍ୟମର ଟ୍ୟାଲେଣ୍ଟ ସକାଶେ ଗଣମାଧ୍ୟମ ଗୋଟେ ରିପୋର୍ଟଟେ ବାହାର କରିଦେଲା। ଯଦି ରିପୋର୍ଟ ବାହାର କରିଦେଲା, ତାହେଲେ କଣ କରାଯିବ? ତାହେଲେ ଆମକୁ ଯୋଉ ତଥ୍ୟ ଦେଇଛନ୍ତି ତାହା ସତ୍ୟ ନା ବର୍ତ୍ତମାନ ଯୋଉ ତଥ୍ୟ ଆସିଛି ତାହା ସତ୍ୟ? ତେଣୁକରି ଏଇଟା ଗୋଟେ ବଡ ପ୍ରଶ୍ନ। ତା ପରବର୍ତ୍ତୀ ଆମେ ଯେତେବେଳେ ଦେଖିବା, ଏଇ ଘଟଣାରେ ଯୋଉମାନଙ୍କୁ ଦାୟୀ କରାଯାଇଛି, ଯୋଉ ସାତ ଜଣଙ୍କୁ, ତାଙ୍କୁ ଛାଡି ଆମ ପାଖରେ ଯୋଉ ରିପୋର୍ଟ ଅଛି, ସେ ରିପୋର୍ଟଟାକୁ ଆମେ ଦେଖେଇବାକୁ ଚାହୁଁଛୁ। ଏଇ ରିପୋର୍ଟରେ ସମସ୍ତଙ୍କ ନାଁ ଅଛି। କୋଉମାନଙ୍କ ନାଁ ଅଛି ନା ଯୋଉମାନେ ବଡ ବଡ ଅଧିକାରୀ, ଯେମିତିକି arrangement inside of the temple Shri Jagannath Mandir and Shri Gundicha temple, ଏଥିରେ ଅଛନ୍ତି ସାର୍ଥକ ଷଡ଼ଙ୍ଗୀ। ରଥ guard inside general cordon and chariot dragging, ଏଥିରେ ଅଛନ୍ତି ଅମିତାଭ ଠାକୁର। Crowd regulation arrangement including outer general cordon, ଏଥିରେ ଅଛନ୍ତି ଏସ୍ କେ ପ୍ରିୟଦର୍ଶୀ, ମାନେ ସୌମ୍ୟେନ୍ଦ୍ର ପ୍ରିୟଦର୍ଶୀ। Traffic parking communication and control room, ଯିଏକି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଶ୍ରୀ ଦୟାଲ ଗଙ୍ଗୱାର, ଯିଏକି ଏଡିଜି ଅଛନ୍ତି। ରେଲୱେ ପୋଲିସ ଆରେଞ୍ଜମେଣ୍ଟ ଅର୍ଜୁନ ବୋଥ୍ରା, ଅରୁଣ ବୋଥ୍ରା, ଏମାନେ ବି ଅଛନ୍ତି। ତାହେଲେ ଭାଇ, ଏମାନଙ୍କର ତାହେଲେ ନାଁ କାହିଁକି ରହିଲାନି? VIP sector Anup Kumar Sahu, logistic welfare support matters Rajesh Kumar IPS, camp commandant AK Mohanty, overall general police arrangement. ଯଦି ଏତକ ସବୁ ନାଁ ରହିଲା, ଏମାନଙ୍କୁ ପୁଣିଲା ଡିଜି ସାଙ୍କସନ କରିକି ଦେଇଛନ୍ତି, ତାହେଲେ ଏମାନଙ୍କ ନାଁ କେମିତି ଆସିଲାନି? ତେଣୁକରି ଏହା ଗୋଟେ ପ୍ରଶ୍ନ ହବନି? ମାନେ ଜେନେରାଲି ଆପଣମାନଙ୍କର ଯୋଉମାନେ ତଳ କର୍ମଚାରୀ ରହିଲେ, ସେମାନଙ୍କ ନାଁ ଆପଣମାନେ ନେଇ ଆସୁଛନ୍ତି, କିନ୍ତୁ ଯୋଉମାନେ ଉପରିସ୍ଥ ପଦସ୍ଥ କର୍ମଚାରୀ ଅଛନ୍ତି, ସେମାନଙ୍କ ନାଁ ଆପଣ ଆଣିପାରିବେନି। ତାହେଲେ ଓ ଏମାନେ ବଡ ବଡ ବାବୁ ବୋଲି ଏମାନଙ୍କ ନାଁ ଆସୁନି। ତାପରେ ବି ତାକୁ ବି ଯଦି ମନା କରିଦେବେ, ଏଇ ସବୁ ଭିଜୁଆଲ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଆମର ଗୋଟେ ଗୋଟେ ଭିଜୁଆଲ ପେପର ଆପଣମାନେ ଧରି ପକାନ୍ତୁ। ବିଭିନ୍ନ ବିଭିନ୍ନ ଭିଜୁଆଲ ପେପର ମାନେ ଆପଣମାନେ ଧରି ପକାନ୍ତୁ। ଦେଖନ୍ତୁ ଏ ପେପର ଗୁଡ଼ିକ, ଏ ସବୁ ତଥ୍ୟ ଆମ ପାଖରେ ଅଛି। ଏ ତଥ୍ୟର ଅର୍ଥ ହେଲା ଯେ ଏସବୁ ପୋଲିସ କଣ୍ଟ୍ରୋଲ ରୁମର ଏଠି ସମସ୍ତେ ଅଛନ୍ତି। ଦୟାଲ ଗାଙ୍ଗୱାର ଅଛନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ମୁଁ ପର୍ଟିକୁଲାରଲି ଏଇ ଫଟୋଟିକୁ ଦେଖିବାକୁ ଚାହିଁବି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପୁରୀ ସାଂସଦ ଅଛନ୍ତି, ଦୟାଲ ଗାଙ୍ଗୱାର ଅଛନ୍ତି। ତାହେଲେ ଭାଇ, ଏଇ ଲୋକଟା କିଏ? ଏଇ ଲୋକଟା ନାଁ ହେଲା ବୁଦ୍ଧି, ଏକ ଟାଇଟଲ ବୁଦ୍ଧି। ଏଇ ଲୋକଟି କିଏ? କିଏ ଏ ଲୋକ? ଏ ଲୋକ ହାତରେ ପୁଣି ଗୋଟେ ହେଲା ୱାକି ଟକି ଅଛି। ଭାଇ, ଲୋକଟା କିଏ? ଏ ଲୋକଟାର ନାଁ କେମିତି ଆସିଲାନି? ତାମାନେ 88 ଲକ୍ଷ ଟଙ୍କାର କ୍ୟାମେରା ଲାଗିଲା, ଅଥଚ କେହି ଜାଣିପାରିବେନି। ତମେ 275ଟା କ୍ୟାମେରା ମନ ଇଚ୍ଛା ଲଗେଇଦେଲ। କୋଉଠି ସେ ଲିଷ୍ଟ ଅଛି? କୋଉଠି ସେ ଜାଗା ଅଛି? କାଇଁ?
ସେ ଲିଷ୍ଟ କାହିଁ? କୋଉଠି କୋଉଠି ଲଗେଇଛ? ଚାଲ ଆମେ ବୁଲିକି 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 ହେଲା ପୁରୀ ସହର ଜାଗାରେ ଦେଖେଇଦବା। ଏସପି ଆମକୁ ଦେଖେଇ ଦିଅନ୍ତୁ, ପୋଲିସ ବିଭାଗର ସ୍ୱତନ୍ତ୍ର ଅଧିକାରୀ ଆମକୁ ଦେଖେଇ ଦିଅନ୍ତୁ। ଆଉ ତମେ କିଛି ଦେଖେଇବନି, ତମେ ଏଇ ସବୁ କାମ କରିବ। ତେଣୁକରି ଏଇଗୁଡାକ ଜମାରୁ ଛୋଟ ପିଲାଙ୍କ ଭଳିଆ କଥା ମତେ ଲାଗେ। ତେଣୁକରି ଆମେ ଆଜି ଏସପି ଆଜି ଏଇ ଉପରେ ନେଇକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାକୁ ଯାଉଛୁ, ଯାହା ଫଳରେ କି ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଆପଣ ପୁନଃ ତଦନ୍ତ କରନ୍ତୁ। ଯୋଉମାନେ ପ୍ରକୃତ ଦୋଷୀ, ଯୋଉମାନେ ସ୍ୱଚ୍ଛତାର ଆଢୁଆଳରେ ଯୋଉମାନେ ରହିଯାଉଛନ୍ତି, ସେ ସମସ୍ତଙ୍କୁ ବାହାର କରିବା ଦରକାର। 4.5 କୋଟି ଓଡ଼ିଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାଇ ଆପଣଙ୍କୁ ଅନେଇଛନ୍ତି। ସେଇ ତିନିଟା ଲୋକଙ୍କର ଅନ୍ତରାତ୍ମା, ସେମାନେ ସ୍ୱର୍ଗରେ ଥାଇକି ମଧ୍ୟ ଆପଣଙ୍କୁ ଅନେଇଛନ୍ତି ଯେ ଆପଣ ସେମାନଙ୍କୁ ନ୍ୟାୟ ଦେବେ ନା କଣ ଦେବେ। ଆଜି ସମସ୍ତ ରାଜନୈତିକ ଦଳ ଆପଣଙ୍କୁ ଅନେଇଛନ୍ତି, ଆପଣ ମୁଖ୍ୟମନ୍ତ୍ରୀ ହିସାବରେ କାମ କରୁଛନ୍ତି ନା ଗୋଟେ ଦଳର ଗୋଟେ ସାଧାରଣ କର୍ମଚାରୀ ହିସାବରେ କାମ କରିବେ। ତେଣୁକରି ଆମେ ଅପେକ୍ଷା କରୁଛୁ, ଆମେ ଆଶା କରୁଛୁ ଏସପିଙ୍କର ଯୋଉ ଦାବିପତ୍ର ଦେବୁ, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ ଓ ଆପଣ ଏହାର ଜବାବ ଦେବେ।